ସ୍ମାର୍ଟ କ୍ଲାସରେ ଉପସ୍ଥିତ ରହି ଶିକ୍ଷାଦାନ ପଦ୍ଧତିକୁ ପର୍ଯ୍ୟବେକ୍ଷଣ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବାଗବର ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ଥିବା ସ୍ମାର୍ଟ କ୍ଲାସରେ ଉପସ୍ଥିତ ରହି ଶିକ୍ଷାଦାନ ପଦ୍ଧତିକୁ ପର୍ଯ୍ୟବେକ୍ଷଣ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ନବମ ଶ୍ରେଣୀରେ ଗଣିତ ବିଷୟ ଓ ଦଶମ ଶ୍ରେଣୀରେ ବିଜ୍ଞାନ ଶିକ୍ଷାଦାନକୁ ପର୍ଯ୍ୟବେକ୍ଷଣ କରିବା ସହିତ ଛାତ୍ରଛାତ୍ରୀମାନେ କେତେଦୂର ବୁଝିପାରିଲେ ଜଣ ଜଣ କରି ପ୍ରଶ୍ନ ପଚାରିଥିଲେ। ଆଇସିଟି ଲ୍ୟାବରେ ସ୍ପିଡ ଇଣ୍ଟରନେଟ୍ ପାଇଁ ବ୍ରଡବ୍ୟାଣ୍ଡର ବ୍ୟବସ୍ଥା ସଙ୍ଗେ ସଙ୍ଗେ କରିଥିଲେ। ସାଇନ୍ସ ଲ୍ୟାବରେ ଅଧିକ ବିଜ୍ଞାନ ଉପକରଣ ଆଣିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।